ଥରେ ଯେଉଁଠି ମାଟି ବି ମାଙ୍କ ମୂର୍ତ୍ତି ନୁହେଁ, ସୁଉଚ୍ଚ ତୋରଣ ହୁଏ ଏବଂ ରଙ୍ଗୀନ ଆଲୋକମାଳାରେ ପୁରା ରାଜଧାନୀ ସଜେଇ ହୁଏ। ମୁଁ ଅଛି ବର୍ତ୍ତମାନ ସହିଦ ନଗର ପୂଜା ମଣ୍ଡପରେ। ମୁଁ କ୍ୟାମେରାମ୍ୟାନକୁ କହିବି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବେ। ମାଙ୍କୁ କେତେ ସୁନ୍ଦର ଭାବେ ସଜାଯାଇଛି, ରୂପାର ମେଢ଼ ହୋଇଛି ଏବଂ ଭକ୍ତମାନେ ସମସ୍ତେ ଧାଡ଼ି ଧାଡ଼ି ହେଇକି ଯାଉଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ପ୍ରତିଟି ମାଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ପହଞ୍ଚୁଛନ୍ତି ସେଇ ମାଙ୍କ ପାଖରେ। ଆପଣ ଜାଣିଥିବେ ଯେ ସହିଦ ନଗର ପୂଜା କମିଟି ପ୍ରତିବର୍ଷ ନିଆରା ଢଙ୍ଗରେ କିଛି ଲୋକଙ୍କ ପାଇଁ କିଛି କରିଥାଏ, ମାଙ୍କ ପୂଜା ପେଣ୍ଡାଲକୁ ଅଧିକ ସାଜସଜ୍ଜା କରିଥାଏ। ଠିକ୍ ଏଇ ବର୍ଷ ମଧ୍ୟ ସହିଦ ନଗର ପୂଜା ପେଣ୍ଡାଲ ସେଇଭଳିଆ କରିଛି। ଦେଖନ୍ତୁ, ମାଙ୍କର କ୍ୟାମେରା ପର୍ସନକୁ ମୁଁ କହୁଛି ମାଙ୍କର ରୂପ, ମାଙ୍କର ଦର୍ଶନ କରାଇବେ। ଯେଉଁମାନେ ଟିଭି ମାଧ୍ୟମରେ ଅଛନ୍ତି ସେମାନେ ମଧ୍ୟ ମାଙ୍କୁ ଦେଖନ୍ତୁ। ମାଙ୍କୁ କେତେ ସୁନ୍ଦର ଭାବେ ସଜାଯାଇଛି, ପୁରା ଚାନ୍ଦି ମେଢ଼ରେ ମାଙ୍କୁ ସଜାଯାଇଛି। ଭକ୍ତମାନେ ଧାଡ଼ି ଧାଡ଼ି କରି ଯାଉଛନ୍ତି, ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମେ ଜାଣିଥିବା ଯେ ଯେତେବେଳେ ଅସତ୍ୟର ଅଧିକ ହୁଏ ଅସତ୍ୟ, ସେତେବେଳେ ମା ସତ୍ୟର ବିଜୟ ଉଡ଼ାନ୍ତି, ବିଜୟ ବାନା ଉଡ଼ାନ୍ତି। ଆପଣ ଦେଖିଥିବେ ଯେ ପ୍ରତିଟି ଗାଁରେ, ପ୍ରତିଟି ସାହିରେ ଗୋଟେ ଗୋଟେ ମାଙ୍କର ପୀଠ ଥାଏ। ପ୍ରତି ଗାଁରେ ମାଙ୍କର ପୀଠ ଥାଏ, କାହିଁକିନା ମାଙ୍କର ପୀଠ ବିପଦ ଆପଦରେ ଲୋକଙ୍କୁ ସାହା ହୋଇଥାଏ, ବିପଦ ଆପଦରେ ଲୋକଙ୍କ କଥା ଶୁଣିଥାଏ। ଠିକ୍ ସେହିପରି ପ୍ରତି ବର୍ଷକୁ ଥରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ମା ଦୁର୍ଗା ଆସନ୍ତି, ପ୍ରତିବର୍ଷ 3 ଦିନ 4 ଦିନ ପୂଜା ପାଆନ୍ତି। ଆପଣ ଦେଖନ୍ତୁ, ଷଷ୍ଠୀ ଦିନ ବେଲ ଦିବସୀ ହେଲା, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ନବମୀ ପୂଜା ଚାଲିଛି ଏବଂ ପୂଜା ସରିବା ପାଖାପାଖି ହେଲାଣି, କିନ୍ତୁ ଭକ୍ତଙ୍କ ଭିଡ଼ ପହଞ୍ଚୁଛି। ଭକ୍ତମାନେ ଆଗକୁ ଯାଉଛନ୍ତି, ଭକ୍ତମାନେ ଦେଖୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି, ଆପଣଙ୍କୁ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସତରେ ଆପଣଙ୍କର କେବେ କେତେ ବର୍ଷ ହେଲାଣି ପୂଜା ଚାଲିଛି?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କରୁଛି ମହାନବମୀ ଅବସରରେ ସମସ୍ତ ଦର୍ଶକ ବନ୍ଧୁକୁ। ଥରଟିଏ ସହିଦନଗର ଦୁର୍ଗା ପୂଜା ସମିତିକି ବୁଲିବାକୁ ଆସନ୍ତୁ। ଆଜି ମହାନବମୀ, ମାଙ୍କର ସନ୍ଧି ପୂଜା ସରିଛି, ଅପରାଜିତା ପୂଜା ସରିଛି, ଲଳିତା ସହସ୍ରନାମ ଚାଲିଛି। ଆମେ ଏଠି ଦର୍ଶକଙ୍କୁ ପ୍ରାଧାନ୍ୟ ଦେଇଛୁ। ଆପଣ ଦେଖନ୍ତୁ, ଭକ୍ତ ଆସିଲେ କେମିତି ଏଠି ଭଲରେ ବୁଲିକି ଯିବ, ଭକ୍ତର କିଛି ଅସୁବିଧା ନ ହେବ, ସେଥିପାଇଁ ସହିଦନଗର ଦୁର୍ଗା ପୂଜା ସମିତି ଯଥେଷ୍ଟ ପ୍ରୟାସ କରିଛି। ପଣା ବଣ୍ଟା ଚାଲିଛି, ପ୍ରସାଦ ବଣ୍ଟା ଚାଲିଛି। ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଥରଟିଏ ମୋ ମା ସହିଦନଗର ଦୁର୍ଗା ପୂଜା ସମିତିକି ଆସନ୍ତୁ, ମାଙ୍କୁ ଦୁଃଖ ଜଣାନ୍ତୁ। ଏ ମା କଥା କହେ, ଏ ମା ଦୁଃଖର ଦୁଃଖ ବୁଝେ। ତେଣୁ ଏ ମା ସହିଦନଗର ଦୁର୍ଗା ପୂଜା ସମିତି ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ସମସ୍ତ ଦର୍ଶକଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଥରଟିଏ ସହିଦନଗର ଦୁର୍ଗା ପୂଜା ସମିତିକି ଆସନ୍ତୁ। ମୁଁ ଆପଣଙ୍କୁ କହି ରଖେ, ଆଉ ଗୋଟିଏ ଦିନ ପରେ ଆମର ଯେଉଁ ଭସାଣି ଶୋଭାଯାତ୍ରା ହେବ, ଓଡ଼ିଶାରେ ପ୍ରଥମ ଥର କରି ସହିଦନଗର ଦୁର୍ଗା ପୂଜା ସମିତି ଡିଜେକୁ ବ୍ୟାନ୍ କରି ଏକ ମହାରାଷ୍ଟ୍ରର ନାସିକ ଢୋଲ, ଯାହାକି ଗୋଟେ ଶିକ୍ଷିତ ମାସ, ଯେଉଁ ଶିକ୍ଷିତ ଏଜୁକେଟେଡ୍ ପର୍ସନ ଆସିବେ, 120 ଜଣ ମହିଳା ଏବଂ ପୁରୁଷ, ତା ଦେହରେ ଡକ୍ଟର ଇଞ୍ଜିନିୟର ଅଛନ୍ତି, ଢୋଲ ବଜେଇ ପରିବେଷଣ କରିବେ ଏଇ ରାଜରାସ୍ତାରେ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ଆପଣ ଚ୍ୟାନେଲ ମାଧ୍ୟମରେ ଏ ଶୋଭାଯାତ୍ରାରେ, ଭସାଣି ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ଏ ଭୁବନେଶ୍ୱର ଭସାଣି ସମିତିକୁ ଆପଣ ସାଫଲ୍ୟ କରନ୍ତୁ। ଥରଟିଏ ସହିଦନଗର ଦୁର୍ଗା ପୂଜା ସମିତି ମାଙ୍କୁ ଦର୍ଶନ କରିବାକୁ ଆସନ୍ତୁ।
ନିହାତି ଭାବେ ବିଭୁ ଶୁଣୁଥିଲେ।
ବିଲକୁଲ, ଆମେ ଦେଖିପାରୁଛେ ଗୌତମ, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ ସାଧାରଣ ଦର୍ଶକ ବା ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯିଏମାନେ ଘରୁ ଯାଇପାରୁନାହାନ୍ତି, ନିଶ୍ଚୟ ସେମାନେ ଟିଭି ଜରିଆରେ ବା ଦର୍ଶନ କରିନେଇଥିବେ। ଏବଂ ଆମେ ଦେଖୁଛେ ସହିଦନଗର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ ଚଳିତ ଥର ମଧ୍ୟ କିଛି ଭିନ୍ନ ସାଜସଜ୍ଜା ଯାହା ଅନେକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ପୁଣି ଥରେ ଆମ ସହିତ ନଭେଶ ଯୋଡ଼ୁଛନ୍ତି କଟକରୁ, ଯିଏକି ଲଗାତାର ଭାବରେ କଟକର ପୂଜା ସମ୍ପର୍କରେ ଆମକୁ ସୂଚନା ଦେଇ ଆସୁଛନ୍ତି। ନଭେଶ, ଆମେ ଦେଖେ ସେ ଅଷ୍ଟମୀ ରାତି ହଉ, ନବମୀ ରାତି ହଉ, ଏସବୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମେ ଏବଂ ଲମ୍ବା ସମୟ ଧରି ମଣ୍ଡପ ପାଖରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ବାନ୍ଧି ରଖିପାରେ। କଟକର ଆଜି କେଉଁଠି ବା କିଭଳି ଭାବରେ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି? ଆପଣ ଯେଉଁ ପୂଜା ମଣ୍ଡପରେ ଅଛନ୍ତି ସେଠାକାର ଆୟୋଜନ ଆଜି କ'ଣ ରହୁଛି?
ଲୋକାରଣ୍ୟ ପରିବେଶ ବା କହିବା ଯେ ଜନାରଣ୍ୟ ପରିବେଶ ପାଇବେ, ସେ ପରିବେଶ ଆଜି ସୃଷ୍ଟି ହୋଇନାହିଁ। ଅବଶ୍ୟ ଆଜି ପାଗ ଟିକେ ଅନୁକୂଳ ରହିଛି। ପାଗ ତ ଏମିତି ବି ଅନୁକୂଳ ଥିଲା, କିନ୍ତୁ ଅପରାହ୍ନରେ କିଛି ବର୍ଷା ହୋଇଥିଲା। ସେ ବର୍ଷା ସମସ୍ୟା ସୃଷ୍ଟି କରିଥିଲା ଲୋକମାନଙ୍କର ମନରେ ଯେ କାଳେ ବର୍ଷା ଅଧିକା ହେବ ଏବଂ ସେମାନେ ମାଙ୍କ ଦର୍ଶନ କରିପାରିବେ ନାହିଁ। ଏବଂ ବାଇକ୍ରେ ଯାଉଥିବା ସମୟରେ ମାଙ୍କର ଗୋଟେ ଗୋଟେ ଟିକେ ଟିକେ ଝଲକ ପାଇବା ପାଇଁ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କ ଆଖି କେମିତି କଣେଇ କଣେଇ ଏବଂ ନିରୀକ୍ଷେଇକି ମାଙ୍କ ଆଡ଼କୁ ଚାହିଁଛି। ମୋଟାମୋଟି ଭାବେ ଏଇଭଳି ପରିବେଶ ରହିଛି। ମ୍ୟାଡାମ, କେତେଟା ମଣ୍ଡପ ବୁଲିଲେଣି? ତେଣୁ ପ୍ରତିକ୍ରିୟା ଯଦି ଆମେ ନବା, କିଛି ଶ୍ରଦ୍ଧାଳୁ ସେମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ, ବେଶ ଉତ୍ସାହିତ ଅଛନ୍ତି। ଏବଂ କଟକ ସହରର ଦଶହରା ଯେଉଁଥିପାଇଁ କି ପ୍ରସିଦ୍ଧ, କଟକ ସହରର ଦଶହରା ଯେଉଁଥିପାଇଁ କି ବିଖ୍ୟାତ, ସେ ବିଖ୍ୟାତ ବା ସେ ସମୟ ବର୍ତ୍ତମାନ ଆସିଯାଇଛି ଏବଂ ତାକୁ ଲୋକମାନେ ମନଭରି ଉପଭୋଗ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସୁଛନ୍ତି, କେବଳ କଟକ ସହର ନୁହଁ, କଟକ ସହର ବାହାରୁ ବି ଆସୁଛନ୍ତି। ଭାଇନା, କଟକ ଦଶହରା ବୁଲିଲେ, କେତେଟା ମଣ୍ଡପ ବୁଲିଲେ ଏବଂ କଣ କଣ ସବୁ ଏନ୍ଜୟ କଲେ?
ପ୍ରାୟ 30-40 ମନ୍ଦିର ଆମେ ଠାକୁରଙ୍କ 30-40 ଠାକୁରଙ୍କ ପାଖରେ ବୁଲିଛୁ।
30-40?
ଏବଂ ସବୁଠାରୁ ଭଲ ହେଇଛନ୍ତି ଖାନନଗର।
କେତେବେଳେ ବୁଲୁଛନ୍ତି କେମିତି?
ଖାନନଗର ସବୁଠାରୁ ବେଷ୍ଟ ହେଇଛି ଏବଂ ତୋରଣ ମଧ୍ୟ ବହୁତ ସୁନ୍ଦର ଆଉ ଆକର୍ଷଣୀୟ ମଧ୍ୟ ହେଇଛି।
କେତେଟା ମଣ୍ଡପ ବୁଲିଲେ? 30-40 ମଣ୍ଡପ କେତେ ସମୟ ଭିତରେ ବୁଲିଲେ?
ପ୍ରାୟ 4 ଘଣ୍ଟା ସମୟ ହେଇଗଲାଣି।
ବେଶୀ ଭଲ ଖାନନଗର ପୂଜା ମଣ୍ଡପ ହେଲା। ସୁନା ମୁକୁଟ ସକାଶେ ନା ଚାନ୍ଦି ମେଢ ସକାଶେ ନା ତାଙ୍କର ଯୋଉ କରିଛନ୍ତି ମୀନାକ୍ଷୀ ମନ୍ଦିରର ଷ୍ଟାଇଲର ତୋରଣ ସେଥିପାଇଁ କି?
ପ୍ରାୟ ଆମ କଟକରେ ତ ତାରକସି କାମ, ଚାନ୍ଦିର ତାରକସି କାମ ହଉ କିମ୍ବା ଏଇସବୁ କାମ ପାଇଁ ଭାରି ପ୍ରସିଦ୍ଧ, ଆଉ ଯୋଉଟା ତାକୁ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି।
ଓକେ, ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। 4 ଘଣ୍ଟାରେ 30ଟି ମଣ୍ଡପ ବୁଲି ସାରିଲେଣି ଏବଂ ଆହୁରି ବୁଲିବା ବାକି ରହିଛି। ଯେ ପର୍ଯ୍ୟନ୍ତ କହିବା ଯେ ତାଙ୍କର ମନ ପୁରି ନାହିଁ ସେ ପର୍ଯ୍ୟନ୍ତ ବୁଲୁଥିବେ। କିନ୍ତୁ କଟକ ଦଶହରା ଗୋଟେ ଏମିତି ସ୍ଥାନ ବିଭୁ ଯେ ଯଦି ରାତି ସାରା ବୁଲିବେ ତଥାପି ଆପଣଙ୍କର ମନ ପୁରିବ ନାହିଁ।
ବିଲକୁଲ, ଏ ତ ହେଉଛି ଦଶହରାର ମଜା ଏବଂ ଖାସ କରିକି କଟକ ଆପଣ ବୁଲି ବୁଲି ଥକିଯିବେ ସିନା ପୂଜା ସରିବନି, କାରଣ ଶତାଧିକ ମଣ୍ଡପରେ ମା ଶୋଭା ପାଉଛନ୍ତି ଏବଂ ଏହା ହିଁ ହେଉଛି କଟକର ବିଶେଷତ୍ୱ ଏବଂ ସ୍ୱତନ୍ତ୍ରତା।
ମନ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ଆମେ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ଫେରିବା, ପୁଣି ଥରେ ଯିବା ସହିଦନଗର ପୂଜା ମଣ୍ଡପ, ସେଠାକାର ବ୍ୟବସ୍ଥା ଏବଂ ଆୟୋଜନ ସମ୍ପର୍କରେ ଜାଣିବା।
Congratulations.
64ତମ ଶାରଦୀୟ ଦୁର୍ଗାପୂଜା ପାଳୁଥିବା।